The science of today is the technology of the tomorrow. A statement ସହ ଆଜି ଷ୍ଟାର୍ଟ କରିବା ସେଭେନ୍ଥ କ୍ଲାସ୍ର ଫିଜିକାଲ୍ ଆଣ୍ଡ କେମିକାଲ ଚେଞ୍ଜର ଆଉ ଗୋଟେ ଭିଡ଼ିଓ। କେମିକାଲ ରିଆକ୍ସନକୁ ଆମେ ବିଭିନ୍ନ ପ୍ରକାରରେ ଦେଖିଲେ, ଯେମିତିକି କଲର୍ ଚେଞ୍ଜ ଦେଖିଲେ କପର ସଲଫେଟ୍କୁ ନେଇକି, ଯେମିତିକି ଲାଇଟିଂ ଆଉ ହିଟ୍କୁ ନେଇକି ଦେଖିଲେ, ମ୍ୟାଗ୍ନେସିୟମ୍ ଫିତାକୁ ବର୍ନ କଲା ପରେ ହେଭି ଲାଇଟ୍ ଆଉ ହେଭି ହିଟ୍ ଜେନେରେଟ୍ କରୁଛି ବୋଲି। ସେମିତି ଗୋଟେ ଗ୍ୟାସ୍ ବି ରିଲିଜ୍ କରେ କେମିକାଲ ଚେଞ୍ଜ ସମୟରେ, ତ ତାକୁ ବି ଆମେ କରିକି ଦେଖିବା। ଏବେ ଭିନେଗାରକୁ ଆଉ ବେକିଂ ସୋଡ଼ା ନେଇକି ଏବେ ସେଇ ଭିଡ଼ିଓଟି କରିକି ଦେଖିବା। ଯେମିତିକି ଆମେ କଥା ହେଲେ, ଆମେ କ'ଣ କରିବା ଆଜି ନା ବେକିଂ ସୋଡ଼ାକୁ ଭିନେଗାର ସାଙ୍ଗେ ମିଶାଇବା। ମୁଁ ଭିନେଗାର ନେଇଯାଇଛି, ଭିନେଗାରକୁ ବେକିଂ ସୋଡ଼ାରେ ପକାଇବା। ଏମିତି ଗୋଟେ ସେଟଅପ୍, ଏମିତି ଗୋଟେ ବେଣ୍ଡିଂ ରଡ଼୍ର ଗୋଟେ ସେଟଅପ୍ ନେଇଛି, ସୋ that ଇଏ ଗୋଟେ ଗ୍ୟାସ୍ ରିଲିଜ୍ କରିବ, ଯେଉଁ ଗ୍ୟାସ୍କୁ ଆମେ କ'ଣ କରିବା ଏପଟେ ନା ଚୂନ ପାଣିରେ ପକାଇବା। ଚୂନ ପାଣି ତିଆରି କରିବା ପାଇଁ ମୁଁ ନେଇଯାଇଛି calcium oxide powder. Calcium oxide powder ପାଣିରେ ମିଶାଇଲା ପରେ ଇଏ ହେଇଯିବ ଚୂନ ପାଣି, ଯେଉଁଟାକି କ୍ୟାଲସିୟମ୍ ଅକ୍ସାଇଡ଼୍ ହେଇଯିବ ପାଣିରେ ମିଶାଇଲା ପରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଠିକ୍ ଅଛି, ଫାଷ୍ଟ ଆମେ କ'ଣ କରିବା ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଚୂନ ପାଣି ସେଇଟାକୁ ଟିକେ ବନେଇଦେବା ଫାଷ୍ଟ। ସୋ that ଏଇଟା ନେବାର କାରଣ ହେଲା ୟା ଭିତରେ ଗୋଟେ ବବଲ୍ସ କ୍ରିଏଟ୍ ହେବ। ଗୋଟେ ବବଲ୍ସ କେତେବେଳେ ଯେତେବେଳେ କିଛି ଗୋଟେ ଗ୍ୟାସ୍ ରିଲିଜ୍ ହେବ, ତ ଗ୍ୟାସ୍ ରିଲିଜ୍ ହେବ କେମିତି ଜାଣିବା? ତ ୟା ଭିତରେ ପକାଇଦେଲା ପରେ ଖାଲି ପାଣିରେ ବି ଦେଖିପାରିଥାନ୍ତେ, ବଟ୍ ୟା ଭିତରେ ଆଉ ଗୋଟେ ବେଟର୍ ଦେଖିବା। ତାପରେ ମୁଁ କ'ଣ କରିବି, ଆମେ କ'ଣ କରିବା, ବେକିଂ ସୋଡ଼ାକୁ ୟା ଭିତରେ ନେଇଯିବା। ବେକିଂ ସୋଡ଼ା ନେଲା ପରେ ଯେତେବେଳେ ବେକିଂ ସୋଡ଼ାରେ ଆମେ ଭିନେଗାର ନେଇଛେ, ଭିନେଗାର ପକାଇବା, କିଛି ଗୋଟେ ଗ୍ୟାସ୍ ରିଲିଜ୍ ହେବ, ସେ ଗ୍ୟାସ୍ଟା ହେଲା କାର୍ବନ ଡାଇଅକ୍ସାଇଡ଼। ତ କେମିତି ସେଇଟା ଜଜ୍ କରିବା ଆମେ? ଫାଷ୍ଟ କାର୍ବନ ଡାଇଅକ୍ସାଇଡ଼ ନା ପକାଇବା ମାତ୍ରେ ବହୁତ ଜଲ୍ଦି ଇମିଡ଼ିଏଟ୍ ସେ ଗ୍ୟାସ୍ ବବଲ୍ସ ବାହାରି ଆସିବ। ସୋ ଆମକୁ ବହୁତ ଜଲ୍ଦି ବହୁତ ଫାଷ୍ଟ ଆକୁ କ'ଣ କରିବା ନା ଫିକ୍ସ କରିବାର ଅଛି। ଦେଖିବା କରିକି। ଏପଟେ ଦେଖିପାରୁଥିବା ସମସ୍ତେ କେତେ ଜଲ୍ଦି କେତେ ଫାଷ୍ଟ ବବଲ୍ସ କ୍ରିଏଟ୍ ହେଉଛି, ବହୁତ ଫାଷ୍ଟ ବବଲ୍ସ କ୍ରିଏଟ୍ ହେଉଛି, ମାନେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କିଛି ତ ଗୋଟେ ଗ୍ୟାସ୍ ରିଲିଜ୍ ହେଉଛି। ଆମର ମେନ୍ ଫୋକସ୍ ହେଲା ଯେଉଁ ଏକ୍ସପେରିମେଣ୍ଟର ଥିଲା ଯେ ଆମେ ଏକ୍ସେସ୍ ଗ୍ୟାସ୍ ଫର୍ମେସନ୍ ହୁଏ, ଇଏ ବି ଗୋଟେ କେମିକାଲ ଇଣ୍ଡିକେସନ୍ର, କେମିକାଲ ରିଆକ୍ସନ୍ର ଗୋଟେ ପ୍ରକାର ଇଣ୍ଡିକେସନ୍। ସୋ କେମିକାଲ ରିଆକ୍ସନ୍ ବହୁତ ଭଲସେ ଆମେ ବୁଝି ସାରିଲେଣି। ଏଇ ଭିଡ଼ିଓରେ ଗୋଟେ ଆଉ କେତେଟା ଛୋଟ ଛୋଟ ଏକ୍ଜାମ୍ପଲ୍ ଆମେ ନେଇଯିବା। ଏଇ ଭିଡ଼ିଓରୁ ଆମେ ବହୁତ ସାରା ଜିନିଷ କମ୍ପ୍ଲିଟ୍ କ୍ଲିୟର ହେଇଗଲେ ଯେ କେମିକାଲ ରିଆକ୍ସନ୍ରେ ଗ୍ୟାସ୍ ବାହାରେ, ଗ୍ୟାସ୍ ରିଲିଜ୍ ହୁଏ, ସେ ଗ୍ୟାସ୍ ରିଲିଜ୍ ହେବାର ପ୍ରୁଫ୍ ଆମେ ପାଇଲେ। ସୋ ଏଇ ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ମହମବତୀଟା ଜାଳିଲେ ସେଇଟା କେମିକାଲ ରିଆକ୍ସନ୍ କି ଫିଜିକାଲ ରିଆକ୍ସନ୍, ସେ ବିଷୟରେ ଗୋଟେ ଛୋଟ ଡିସ୍କସନ୍ କରିନେବା। ତ ଏଇ ଭିଡ଼ିଓ ପାଇଁ ଏତିକି, ଧନ୍ୟବାଦ।